2022 ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନିଜର ଅଭ୍ୟାସ ଜାରି ରଖିଛି। ଅକ୍ଟୋବର ୧୬ ତାରିଖରୁ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ସିରିଜରେ ୨୩ ଅକ୍ଟୋବରରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପରେ ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବ। ଗତବର୍ଷ ଏହି ମ୍ୟାଚ୍ ୟୁଏଇରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଦଳ ଚାମ୍ପିୟନ ହୋଇଥିଲା। ତେବେ ୨୦୨୨ରେ ଟି-୨୦ ବିଶ୍ୱକପ୍ରେ ମୋଟ ୧୬ଟି ଟିମ୍ ଭାଗ ନେବାକୁ ଯାଉଛନ୍ତି, ଯେଉଁଥିରେ ରାଉଣ୍ଡ ୧, ସୁପର ୧୨ ମୁକାବିଲା ଓ ପ୍ଲେ ଅଫ୍ ମୁକାବିଲା ସାମିଲ ଅଛି। ଏଥିରେ ୮ଟି ଦଳ ସିଧାସଳଖ ଗ୍ରୁପ୍ ୧୨ରେ କ୍ୱାଲିଫାଏ କରିଛନ୍ତି। ଅନ୍ୟପଟେ ବାକି ଥିବା ଆଉ ଦଳ କ୍ୱାଲିଫିକେସନ ରାଉଣ୍ଡ ଖେଳି ନିଜ ସ୍ଥାନ ପକ୍କା କରିପାରିବେ। କ୍ୱାଲିଫିକେସନ ରାଉଣ୍ଡରେ ଚାରି ଚାରି ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଏଥିରେ ନିଜ ଗ୍ରୁପରେ ଟପ୍ ୨ରେ ରହିଥିବା ଦଳ ସୁପର ୧୨ ଷ୍ଟେଜ୍ରେ ପହଞ୍ଚିବେ। ଗ୍ରୁପ୍ ଏରେ ଶ୍ରୀଲଙ୍କା, ୟୁଏଇ, ନେଦରଲ୍ୟାଣ୍ଡ, ନାମ୍ବିଆ ରହିଥିବା ବେଳେ ଗ୍ରୁପ୍ ବିରେ ଆୟାରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ଜିମ୍ବାବୁଏ, ୱେଷ୍ଟଇଣ୍ଡିଜ୍ ଦଳ ରହିଛି। କଥା ଯଦି ସୁପର ୧୨ର ଆସେ, ତେବେ ସୁପର ୧୨ର ଗ୍ରୁପ୍ ଏରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ରହିଥିବା ବେଳେ ଗ୍ରୁପ୍ ବିରେ ଭାରତ, ପାକିସ୍ତାନ, ସାଉଥ ଆଫ୍ରିକା ଓ ବାଂଲାଦେଶ ରହିଛି। ସେପଟେ ଯଦି ଭାରତୀୟ ଦଳର ମ୍ୟାଚ୍କୁ ଦେଖିବା, ତେବେ ଅକ୍ଟୋବର ୨୩ରେ ପାକିସ୍ତାନ ସହିତ ମେଲବର୍ଣ୍ଣରେ ମ୍ୟାଚ୍ ଖେଳାଯିବ। ଅକ୍ଟୋବର ୨୭ରେ ଗ୍ରୁପ୍ ଏର ରନର୍ସ ଅପ୍ ସହିତ ସିଡନୀରେ ମ୍ୟାଚ୍ ଖେଳାଯିବ। ଅକ୍ଟୋବର ୩୦ରେ ସାଉଥ ଆଫ୍ରିକା ସହିତ ପର୍ଥରେ ମ୍ୟାଚ୍ ଖେଳାଯିବ। ନଭେମ୍ବର ୨ରେ ବାଂଲାଦେଶ ସହିତ ଏଡିଲେଡ୍ରେ ଓ ନଭେମ୍ବର ୬ରେ ଗ୍ରୁପ୍ ବିର ବିଜେତା ସହିତ ମେଲବର୍ଣ୍ଣରେ ମ୍ୟାଚ୍ ଖେଳାଯିବ। Bureau report, News Adda Odisha.